ଏ ହେ ସୁଟିଂ ହଉଛି ବା ଏ।
ମାନେ ହବ ଏପିସୋଡ ନାଁ ଦିଆଯିବ ଚଢି ହଜିଗଲା ରାଉରକେଲା।
ହଁ, ରାଇଟ୍, ଗୋଟେ ଆତ୍ମାର ବନ୍ଧନ ମାନେ ଭାଇ ଜାଣିବା।
ठीक ଅଛି, तो हम नहीं जानूंगा, हम कर बहन नहीं ना, हम कर माँ।
नहीं, ऐसे नहीं बोलना।
ଏ ନାଇଟ୍ ଟା କିନ୍ତୁ ବଢିଆ ଦେଖାଯାଉଛି।
नाइट मेरा है। तो जो जो कंपनी तैयारी करते हैं ना, जो उर्वशी मैडम पर तैयार करके पठाएंगे,
ଆଚ୍ଛା।
ସ୍ପେଶାଲି
तो भूल से राउरकेला लड़की हाथे पड़ जाएगा तो हम लोग गलाई दूंगे।
ଫାଷ୍ଟ ଫାଷ୍ଟ ଟିକେ ଶର୍ମେଇଲି, ତାପରେ ହଉ ଠିକ ଅଛି।
ଶର୍ମେଇଲି।
ସରମିଲା, ତାପରେ ଆସି ପାଖେଇକିରି କ୍ଷୀର ଖାଇଲୁ ନା କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ତ କାଲିର ଯେଉଁ ଭିଡ଼ିଓ ପଡ଼ିଥିଲା, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆଗକୁ ଏମିତି ଆଶୀର୍ବାଦ ଆପଣମାନଙ୍କର ରହିଲେ ଆମେ ଆଗକୁ ଏମିତି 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 ଯାଉ। ତ ଲାଷ୍ଟକୁ ଆମେ କହିବୁ ନାଇଁ ମୋ ୟୁଟ୍ୟୁବ୍ ପରିବାର। ମୁଁ ତ ସବୁବେଳେ ଫାଷ୍ଟରୁ କହି ଆସିଛି, ମମିଙ୍କୁ କହି ଆସିଛି, ନାଇଁ ତମେ ନହେଲେ ମୋ ୟୁଟ୍ୟୁବ୍ ପରିବାର ଅଛନ୍ତି। ତ ବର୍ତ୍ତମାନ ମୁଁ ରାଉରକେଲାରେ ଆମେ ମମିଙ୍କର ମୋର ଅଛୁ, ଆଉ 2-3 ଦିନ ରହିବୁ। ତ ଯିଏ ବି କମେଣ୍ଟରେ ମେସେଜ କରୁଛନ୍ତି, ତାଙ୍କୁ ତ କହୁଛନ୍ତି କି ଭାଇ ନମ୍ବର ଦିଅ ବୋଲି, ତ ନମ୍ବର ଦେଇ ହେବନି, କାରଣ ସୋସିଆଲ ମିଡ଼ିଆରେ ମାନେ ପର୍ସନାଲ ନମ୍ବର କେବେ ସେୟାର କରାଯାଏନି। ତ ଆପଣ ଇନଷ୍ଟାଗ୍ରାମରେ ମୋ ସହିତ କଥା ହୁଅନ୍ତୁ, ମୁଁ କେଉଁଠି କହିବି ଆପଣ ଦେଖା କରିବା ପାଇଁ ସେଇଠି ଦେଖା କରିବେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ଯାଇଛି ଏଥିପାଇଁ, ବାବୁ ମାନେ ଭଣଜା କର୍ତ୍ତବ୍ୟ ବର୍ତ୍ତମାନ କରିବି। ଭାଇ ଆମର ଡ୍ୟୁଟି ପଳେଇଲେଣି, ବାବୁକୁ ନେଇକି ଯିବି, ତା ସ୍କୁଲକୁ ନେଇକି ଯିବି।
ରାଣ୍ଡମ ସକ୍ସ କଣ କହୁଛୁ?
ହଁ,
ରାଣ୍ଡମ ସକ୍ସ କଣ କହୁଛୁ? ତା ମାନେ କଣ?
ରାଣ୍ଡମ ସକ୍ସ କ'ଣ କିରେ?
ମାନେ ସ୍କୁଲର ସକ୍ସ ନୁହଁ ଏଇଟା, ଏମିତି ନର୍ମାଲ।
ନିଜର, ହଁ, ମାନେ ସ୍କୁଲର
ହଁ,
ସେଇଟା କୁହନ୍ତି ରାଣ୍ଡମ ସକ୍ସ।
ସକ୍ସ ଅଛି ନା। ହଁ,
ଓହୋ, ଆଉ ନମସ୍କାର କରୁନୁ।
ମାନେ
ନମସ୍କାର କର।
ଆଜ୍ଞା ନମସ୍କାର, ମୁଁ ଏବେ ଏକ୍ଜାମ ଦେବା ପାଇଁ ଯାଉଛି, ମୋତେ ଆଶୀର୍ବାଦ ଦିଅନ୍ତୁ କେମିତି ଏ ବର୍ଷଟା ମୁଁ ଟପ୍ କରିବି, ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅନ୍ତୁ।
ମାନେ ଏତେ ବଢିଆ ପଡୁଛି, ଡିଏଭି ଛୁଆ ମାନେ ଜାଣିଥିବେ ବଢିଆ ପଡୁଛି ପୁରା ଭଲ ତାର।
ହଁ, ବର୍ତ୍ତମାନ ପବନା ଡ୍ୟୁଟି କରିବା ପାଇଁ ଯାଉଛି।
ତ ମୁଁ ନେଇକି ଯାଉ ତାକୁ ଛାଡ଼ିବାକୁ।
କାଲିଠାରୁ ଆସି ଖାଇଲାଣି ନା, କାଲିଠାରୁ ଆସି ଖାଇଲାଣି। ଭଉଣୀ କତିରେ ନ ଖଟିଲେ ହବ? ତେଣୁକରି ଯାଉଛି ଛାଡ଼ିବା ପାଇଁ। ଏ ବାଟ ବୁଲିବୁନି ଟି?
ବାଟ ଭୁଲିଲେ ଫୋନ କରିବି। ମୋ ସେ ଆର ଫୋନଟା ଆଣିଲନି, ବାଟ ଭୁଲିଲେ ମୁଁ ଫୋନ କରିଥାନ୍ତି ନା। ଆର ଫୋନଟା ଆଣ, ଆଣ ବୋଉ, ଆଣ ଆଣ। ନୂଆ ଜାଗା ନା, ତ ଟିକେ ଥଣ୍ଡା ଆଜ୍ଞା ହେଇଯାଇଛି, କାହିଁକିନା ନୂଆ ଜାଗାରେ ନୂଆ ପାଣିରେ ଟିକେ ଗାଧା ଗାଧି କଲେ ଥଣ୍ଡା ହେଇଯିବ। ଅଲରେଡ଼ି ଥଣ୍ଡା ଥିଲା। କିନ୍ତୁ ରାଉରକେଲା ସିଟି ଆଜ୍ଞା ବିଶ୍ୱାସ କରନ୍ତୁ ବଢ଼ିଆ ସିଟି, ଏତେ ବଢ଼ିଆ ଲାଗୁଛି, ଲୋକ ବି ବହୁତ ଭଲ, ଆଉ ପୁରା green zone, green area, oxygen ପୁରା ଯେଉଁଠି ଦେଖିବ ପୁରା ଗଛ ପତ୍ର, ପୁରା ଥଣ୍ଡା ଏରିଆ। ଭୁବନେଶ୍ୱର କ'ଣ ଆମର ପୁରା ଜାମ୍ ଏରିଆ ପୁରା, ମାନେ କ'ଣ ସେଠି ତ ଆପଣମାନେ ଜାଣିଥିବେ କେତେ ରସ୍ ହୁଏ। ତ ଏଠି କ'ଣ କହିଲେ, ଏଠି ପୁରା ଚଉଡ଼ା ଚଉଡ଼ା ୱାଇଡ଼ ୱାଇଡ଼ ରୋଡ଼, ପୁରା ଲୋକମାନେ ପୁରା ମାନେ ଅଳ୍ପ ଅଳ୍ପ। ଆଣ ବୋଉ।
ନଉଛି ବା, ତୋ ମନେ କାହିଁ ରହୁନି, ବରାଦ କାହିଁ କରୁ?
ମମି ଦେଖନ୍ତୁ ଯୋଉଠି ଯିବେ ସେଇଠି ନାଇଟ୍, ତାଙ୍କର କିଛି ନାହିଁ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। କାଲି ଏସିରେ ଥୋଇକିରି ପୁରା ବଙ୍ଗୁଳା ଫୁଲି ଯାଇଛି। ମନା କରୁଛି ଆମେ ଏସି ଲଗାନି, ଏସି ତ ସେ ଝିଅ ଲଗେଇ ଦେଇଛି ଗଲା, ତ ଆମେ ଫୁଲି ଯାଉଛୁ ଖାଲି ଏସିରେ, ଆଉ ଆମର ଅଭ୍ୟାସ ନାହିଁ।
ଏ ତା ସ୍କୁଲ ଡେରି ହେଲାଣି ବା।
ସାମାନ୍ୟ ସ୍କୁଟିଟାକୁ କାଢ଼ି ପାରୁନାହାନ୍ତି, ସଂଘର୍ଷ ଲଗାଉଛନ୍ତି ମା ଛୁଆ ଭାଇ।
କୁଆଡ଼େ ଯିବା?
ସେମିତି ନୁହଁ, ଭାଇ ଭଉଣୀ ହେଲା, ଭାଇର ଦୁଃଖରେ ଭଉଣୀ ଠିଆ ହବ, ଭଉଣୀ ଏପଟୁ ଏପଟୁ ଯୋଉପଟେ ଭାଇ ମେନ୍ ରୋଡ ସେଇପଟେ।
କୋଉଟା କୁଆଡ଼େ ଯିବା?
ଦେଖ ବାଟ ବି ସେ ଜାଣିନି। ଏଇ ମାମୁକୁ ଦେଖେଇଦବୁ, ନହେଲେ ମାମୁଁ ତୁ ବୁଲୁଥିବୁ ତ ସ୍କୁଲ ଫେଲ ହେଇଯାଇଥିବ।
ନା ମୁଁ ଯିବି ଏକା। ଇଏ ଏଇ ତୁ କୋଉ ଜାଗାରେ ଠିଆ ହବୁ ସେଇଠି କହିଦେବୁ।
ନାଇଁ, ମୁଁ ହଁ, ମୁଁ ଯୋଉ ଗେଟ୍ ଛାଡ଼ିବି, ମୁଁ ସେଇ ଗେଟ୍ ସାମ୍ନାରେ ହିଁ ଠିଆ ହେବି।
ଦେବ।
ପେନ୍ ନେଇଛୁ ଟି? ସବୁ
ହଁ, ମତେ ତ କହୁନୁ ଆସୁଛି,
ଆଜ୍ଞା।
ମତେ ତ କହୁନୁ ମୁଁ ଆସୁଛି।
ଓକେ, ମୁଁ ଆସିବି।
Thank you, love you.
ଦିଅ ମୋ ଫୋନଟା ଦିଅ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ ଚାଲିଲୁ ବାବୁର ସ୍କୁଲକୁ।
ଭିଡ଼ିଓ କରିଦେଲେ ମୋର ଆଉ ଟେନସନ୍ ନଥିବ, ଆରାମସେ ଆଇଲା ବେଳକୁ ବାଟ।
ଆଉ ବାବୁ ଏଥିପାଇଁ ସୁଟିଂ କରୁଛି କାହିଁକି ନା ଭୁଲିଯିବି କାଳେ ମୁଁ, ତ ସେଥିପାଇଁ ସେ ସବୁ ଜିନିଷ ଗୁଡ଼ା ସୁଟିଂ କଲା। କହିଲା ମାମୁଁ ମୁଁ ସୁଟିଂ କରିଦେଉଛି, ଆଉ ଯେଉଁଠି ଭୁଲିଯିବି ଆଉ ଏଇ ସୁଟିଂକୁ ଦେଖିକିରି ପଳେଇ ଆସିବି। ଏଇପଟେ ରୋଡ଼।
ଯାହା ହଉ, ବଢ଼ିଆ ଲାଗିଲା। ଏତେ ଯୁଆଡ଼େ ଦେଖିବେ ଆପଣ ତ ନିଜେ ଦେଖିପାରୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ପୁରା ଗଛ, ବଢ଼ିଆ ଲାଗିଲା ସତରେ।
ଆଇଲାବେଳେ ସେଇଠି ଆମେ
ରାଉରକେଲା ସିଟିଟା ବହୁତ ଭଲ, ଲୋକମାନେ ବି ବହୁତ ଭଲ।
ବର୍ତ୍ତମାନ ବାବୁର ସ୍କୁଲ ଆସିଗଲା।
ତ ବର୍ତ୍ତମାନ ଆସିଗଲା ବାବୁର ସ୍କୁଲ ଆସିଗଲା, ଆଉ ବାବୁକୁ ସ୍କୁଲକୁ ଛାଡ଼ି ଯିବା ଏବେ।
ବର୍ତ୍ତମାନ ଭଣଜାର ତ କର୍ତ୍ତବ୍ୟ କରିଦେଲି, ତାକୁ ସ୍କୁଲରେ ଛାଡ଼ିଦେଲି। ବର୍ତ୍ତମାନ ଭଉଣୀର କର୍ତ୍ତବ୍ୟ କରିବି। ଭଉଣୀ ଆଜି ଗୁରୁବାର, ଆଉ ଫୁଲ ଟିକେ ନେଇକି ଯିବାକୁ କହିଛନ୍ତି। ସେପଟ ସାଇଡ଼ରେ ତ ଫୁଲ ନଥିଲା, ଏପଟ ସାଇଡ଼ରେ ଭାଇଙ୍କର ଦୋକାନ, ଆଉ ଯୋଉପଟେ ଟିକେ ନେଇଯିବା କଥା ଫୁଲ। ଆଉ ତରାଟ ଦଉନ ଟିକେ, ଗଜରା ଟିକେ ପକେଇଦିଅ। ମମି, ଏ ମମି, କବାଟ ଖୋଲ।
ମମି
ଏ କବାଟ ଖୋଲୁନ,
ହଁ, ଷ୍ଟାଇଲ ଆସି ମମି ଡାକୁଛି।
କୋଉଠି ଦେଖାଯାଉନ ତମେ।
କବାଟ ଖୋଲା ନାହିଁ, ଗ୍ରିଲ୍ ଖୋଲା ନାହିଁ, କଣ ନାହିଁ?
ନାଇଁ
ଜାଣିଲୁ କେମିତି ଗ୍ରିଲ୍ ଖୋଲା ନାହିଁ?
ଦେଖା ନାହିଁ, ଆସୁନ।
ତୁ ଯିବୁ ଡାକିବୁ, ଆସିବୁ ଡାକିବୁ, ଗ୍ରିଲ୍ ଖୋଲା ଅଛି ଟି?
ଆଉ ଖୋଲା ଅଛି, ଆଉ ସେ ଯୋଉ ଏଡି ଓଡି କୋଠରୀ କରିଛନ୍ତି।
ଯୋଉଠି ଗଲେ ଉପର ଚଢା ମହସଲା, ତୁ କାହିଁ ହଉଛୁ କାହିଁକି? ଉପରେ ଖୋଲା ଅଛି ଟି?
ପଚାରିନି ଭାଇ ଫୁଲ ଆଣିଛି ନା?
ହଁ ନିଅ ଗୁନୁ, ତମର ଫୁଲ ଧର,
ହେଇଲୋ, ଦେଖିଲ ଭାଇ ଫୁଲ ଆଣିଲେ। ମୁଁ କଣ କହୁଛ ଫୁଲ ମିଳିବନି?
ଏ କେତେ ଟଙ୍କାର?
15 ଟଙ୍କାର ଆଣିଛି।
ମାନେ ମୋ ଭାଇ ଭାବିକି ସେ 15 ଟଙ୍କା, ମୁଁ ଜାଣିଛି ଏତେ 20, ମାନେ ମୁଁ ଆଣିଲେ ଗୋଟେ ଜରି 20, ମାନେ ଗେଣ୍ଡୁ ଫୁଲ ଅଛି। ଭାଇ ଦେଖ 15ରେ ଦେଇଦେଲା। ମାନେ ରାଉରକେଲାରେ ମୁଁ ପୁରୁଣା, ଭାଇ ପୁରୁଣା।
15 କେମିତି କଣ, କେମିତି କଣ ଦେଲା ତତେ କିରେ? ପଠେଇ ଦେଇଛୁ।
ଆରେ ମୁଁ କହିଲି 10 ଟଙ୍କାର ପୂଜା କରିବି ଦିଅ, ଆଉ ଗୋଟେ 5 ଟଙ୍କାର ଦିଅ। ଗୋଟେ ବୁଢୀ ଲୋକଟା ଅଛି ଆମର ସେଇଠି,
ହେ ନାରାୟଣ,
ଦେଖ ଦେଖ, ରାଉରକେଲା ବାଇପାସ କଣ ହଉଛି ଏଠି ଆସି ଦେଖ। ଏ ଉଦଣ୍ଡ
ହେଇଲୋ, ସେମାନେ
ସେ
ଭଳିଆ କାହିଁ ତୁ ହଉଛୁ
ରାଉରକେଲା
କହିଲା ନେଇ ହୋଗା।
କାହିଁକି?
ମୁଁ କହିଲି ହୋଗା ନେଇ କ୍ୟା ହୋଗା।
କଣ ହିନ୍ଦୀ ବୋଲତା ହେ?
ହଁ
ନା, ଆମର ସବୁ ଫୁଲ ଦୋକାନୀ ବାଲା ହିନ୍ଦୀ।
ତମର ଏଠି ସମସ୍ତେ ହିନ୍ଦୀ, ମାନେ ଓଡ଼ିଆ ନୁହଁ ନା?
ହିନ୍ଦୀ ହିନ୍ଦୀ ନାଇଁ, ଓଡ଼ିଆ ନାଇଁ, ଆମର ସବୁବେଳେ ବଙ୍ଗାଳୀ, ହିନ୍ଦୀ।
ମାନେ ହିନ୍ଦୀରୁ ସବୁ ଜନ୍ମ ହେଇଛନ୍ତି,
ହଁ, ହିନ୍ଦୀରୁ ଆମର ସବୁ।
ହଁ, 5 ଟଙ୍କାର ଫୁଲ ଦେଖୁନ କେତେ ଦେଇଛି, ଏଟା 20 ଟଙ୍କା।
ଓଡ଼ିଆ କେହି ବୋଲତା ନାହିଁ।
ମୁଁ ସେଥିପାଇଁ
ସିଏ ବା ମୁଁ ଆଶ୍ଚମ୍ବିତ ହଉଛି, ମାନେ ଭାଇ ଆଜି ଦେଲେ, ମାନେ 5 ଟଙ୍କା ଏତିକି ବହୁ ଫୁଲ ମୁଁ 20 ଟଙ୍କାରେ ଆଣେ, ହେଲା ଟୋଟାଲି 5 ଟଙ୍କା।
ମୁଁ ପୁଣି କହିଲି, ସମାନ କରିଦବ, ଆଜି ଗୁରୁବାର ସେମିତି କରନ୍ତିନି।
ତୋତେ 5 ଟଙ୍କା।
ପ୍ରଥମ ମୋ ଏନା ମତେ କହିଲା ପ୍ରଥମ ତମେ ବଇନ କଲ। ମୁଁ କହିଲି ବଇନ କଲ ମାନେ ଦିଅ, ସମ୍ମାନ ଦେଲେ ଆଗକୁ ଭଲ ବେପାର ନ ହବ। ମୁଁ ଏଇପଟରେ ପୁଣି ଆସିବି ଆମ ଟୋକାକୁ ନେଇକିରି, ଦେଖିବ ମତେ କହିବ, ଆସି ମୁହଁ ମାରିକି ଯିବି।
ତୁ କଣ ଏମିତି? ତୁ ଯୋଉଠି ଗଲୁ ଡହର ଭଳିଆ କାହିଁକି ହଉଛୁ? ଯୋଉଠିକି ହେଲା ଡହର, ମାନେ ତୋର ଗୋଟେ ରହୁନି ତୋର କିଛି। ହଁ,
ତ ଯାହା ହଉ
ଚାଲ ଚାଲ,
ମୁଁ ଭାବିଲି ଏଇଟା ଭୁବନେଶ୍ୱର।
ଭାଇ ଆଣିଦେଲେ।
ଭଣଜାକୁ ଛାଡ଼ିଲା ପରେ ପୁଣି ଭାଣିଜିକି ନେଇକି ଯିବି। ଆଜି ଡବଲ ଡ୍ୟୁଟି ମୋର,
ହଁ, ମାନେ ଭାଇର ଆଜି ପୁରା ଫୁଲ୍ ଡବଲ ଡ୍ୟୁଟି।
ଆଜି ଡବଲ ଡ୍ୟୁଟି, ତାପରେ କେତେବେଳେ ଡ୍ୟୁଟି ଫାଙ୍କା ହବ କେତେବେଳେ?
ଡବଲ ଡ୍ୟୁଟି। ଫାଙ୍କା 12ଟା, 12ଟା 12:30।
12ଟା ପରେ, 12ଟାରେ ଡ୍ୟୁଟି ଫାଙ୍କା
ପୁଣି ନେଇକି ଛାଡ଼ିଲି, ପୁଣି ଆଣିବାକୁ ଆସିବି ନା ନାଇଁ?
ଡ୍ୟୁଟି। ତାପରେ 12ଟା ପରେ ଭାଇର
ଓହୋ, ତୁ ଆଇଥିଲୁ ଏଇଆ କରିବା ପାଇଁ ନା ଛାଡ଼ିବା ପାଇଁ?
ହଁ, ଆଉ ସେଇ ସେତିକି ତ କର୍ତ୍ତବ୍ୟ କରିଦେଲେ ଗଲା ସଇଲା, ଆଉ କଣ ଦରକାର।
ଭଣଜା ଭାଣିଜୀଙ୍କର କାମ ହଉଛି ପୁରା। ଆସନ୍ତୁ।
ହଁ, ବାଗେଇ ଯାଆନ୍ତୁ। ଚଢ଼ିବାଟା ଭାରି କଷ୍ଟ ନା, ବାଡ଼ି ଧରି ଚଢ଼ିବାଟା କଷ୍ଟ, ଓହ୍ଲିବାଟା କଷ୍ଟ।
କଷ୍ଟ।
କୁଆଡ଼େ ଯିବେ
ମୁଁ ଟିକେ ଅଫିସ୍ ଯିବି, ଅଫିସ୍।
ଏମିତି ଚାଲି ଚାଲିକା?
ନା ନା, ବାସରେ ଯିବି, ଏଠି ବାସ୍ ଅଛି ନା।
କୋଉଠିକି ଯିବେ?
ଏଠି ଯିବି BSS market.
ବାସ ମାନେ ବସ୍,
ଏ ଯୋଉ ଇଏ
ବାସ୍ ବାସ୍,
ବସ୍କୁ ବାସ୍ କହୁଛନ୍ତି।
ମାର୍କେଟକୁ ଯିବେ ବା, ଆମ ହାଟ, ହାଟ,
ହାଟକୁ ବାସ୍, BAS।
ବାସ୍ ବାସ୍ ବସ୍,
ବସ୍ ବସ୍ ବସ୍
ହଁ, ବସ୍।
ବସ୍ରେ ହାଟକୁ ଯିବେ।
ନା, ହାଟକୁ ଯିବିନି, କାମ ଅଛି ସେଠି ମୋର।
କାମ ଅଛି ସେଠି ଯିବେ ଆଉ।
ଆପଣ ଓଡ଼ିଆଟି?
ନା,
ହଁ,
ମାନେ ଆକ୍ଚୁଆଲି ମାନେ ଦାଦୁ ମାନେ ବଙ୍ଗାଳୀ ଇଏରେ ଯାଉଛନ୍ତି, କିନ୍ତୁ ଆମର ଏଇଠି ରହିକିନା ସିଏ ଓଡ଼ିଆ କହିସାରିଲେ।
ଓଡ଼ିଆ ହେଇଗଲେଣି ନା?
ମୋର 62 ବର୍ଷ ହେଲାଣି, ଏଠି ବୁଢ଼ା ହେଇଗଲି
ଇଏ ଓନର
ହଁ,
ଏଇଠି। ହଁ, ନମସ୍କାର, ନମସ୍କାର,
ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା
ବୋଉ
ନମସ୍କାର।
ନମସ୍କାର।
ହଁ, ଆଚ୍ଛା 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 ଆଚ୍ଛା,
ଆଉ ଇଏ ବୋଉ ଆଉ ସିଏ ଭାଇ।
ଆଜ୍ଞା ନମସ୍କାର, ଏଇଠି ନମସ୍କାର।
ଭାଇ ସେପଟେ ନମସ୍କାର।
ନମସ୍କାର, ନମସ୍କାର।
ଆମେ ଭାବୁଛୁ, ମୁଁ କହିଲି କିଏ ରହିଛନ୍ତି ନା।
ନାଇଁ ନାଇଁ ନାଇଁ, ହଁ ଭାଇ, ଦାଦୁ ଇଏ।
ନା ନା, ମୋର 62ରେ ବା ଘରଟା ନେଇଥିଲି।
ହଁ ହଁ ହଁ, ବନେଇଥିଲେ।
ହଁ, ବନେଇଥିଲି। ନା, ଏବେ ପୁଅ ବନଉଛି, ପୁଅ ବନଉଛି। ମୁଁ ଘିନି କରି ଦେଇଥିଲି, ତେବେ ପୁଅ ବନଉଛି ସବୁ।
ହଁ, ଯାହା ହଉ ସେତିକି ତ କରିଛନ୍ତି ବୋଲି ତାପରେ ଚଢୁଛନ୍ତି ଆଉ ଉପରେ ଉପରେ ଘର ନା ନାଇଁ। ଏ ବାଡ଼ିଟା ମାନେ ଯୋଉ କିଣା ବାଡ଼ି
ହଁ, କିଣା ବାରି ଏଇଟା।
ଦେଖିଆ।
ଏଇଟା ତ ବେତ ନା?
ହଁ, ନା, ବେତ ନା, କିନ୍ତୁ ବହୁତ
ବେତ।
ଏଇଟା ପରା ଏମିତି ମରା ହେଇଛି ଅଠା, ଯୋଉ ଭାଙ୍ଗି ଯାଇଛି ଟିକେ ନା।
ଷ୍ଟ୍ରଙ୍ଗ।
ସେଇଟା ଟିକେ ଭାଙ୍ଗି ଯାଇଛି। ହଁ,
ଏଇଟା କ'ଣ, ମୁଁ ବ୍ୟାଲେନ୍ସ ପଡ଼ିଗଲି, ବାଡ଼ିଟା ପଡ଼ିଗଲା।
ମାନେ ବୁଢ଼ା ବୁଢ଼ୀ ହେଲେ ଲାଷ୍ଟ ଦେଖନ୍ତୁ, ମାନେ ବାଡ଼ି ବି ଆମ ସାହାରା।
ନା ନା, ମୋର ଗୋଡ଼ ଠିକ ନାହିଁ।
ନାଇଁ, ସମସ୍ତଙ୍କ କଥା ମୁଁ କହୁଛି ଯେ ଆମର ଏଜ୍ ହେଲା ପରେ ଯୋଉମାନଙ୍କର,
ମୋର ଏଇ ଗୋଡ଼ଟା ଏବେ ଔଷଧ ଲଗାଇ କରି ବାଡ଼ି ଧରିକି ବାହାରିଛି।
ହଁ, ନାଇଁ, ଯୋଉମାନେ ସବୁ ମାନେ ଆମେ
ମୋ ଝିଅର ଦାଦୁଙ୍କର, ସିଏ ରାତି ପାଇଲା ମାନେ ଦାଦୁ ଦାଦୁ ଇଏ ବି କକ କକ।
ଦେଖିବା, ମୁଁ ଟିକେ ଜାଣେ।
ଆକ୍ଟିଂ କରୁଛନ୍ତି ଆଜ୍ଞା। ଆପଣ କ'ଣ ଥିଏଟରରେ ଥିଲେ କି?
ବୋଉ, ଆଜ୍ଞା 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 ଆଜ୍ଞା
ଆପଣ ଥିଏଟର କରୁଥିଲେ?
ଦାଦା,
କଳାକାର।
କଳାକାର। ଆଚ୍ଛା, ଆସୁଛି ମା।
ଆଜ୍ଞା ଆଜ୍ଞା ଦାଦା ଆଜ୍ଞା।
ହଁ, ଚାଲ ଆମର ଘରକୁ।
ମାନେ ବୋଉ ଧରା ପଡ଼ିଯାଏ ତାଙ୍କର।
ଏଠୁ ଯିବା ପାଇଁ ମୋତେ 15 ମିନିଟ୍ ଲାଗିବ।
ହଁ, ଯାଆନ୍ତୁ, ଚାଲି ଚାଲି ଗଲେ ଭଲ ନା।
ନାଇଁ ଦାଦୁ ଯାଆନ୍ତି ଚାଲିକିନା।
ଗୋଡ଼ଟା ଫ୍ରି ହେଇଯିବ।
ଦାଦୁ।
ତମ ମା ଝିଅକୁ ମାନିବା ପାଇଁ ପଡିବ, ମାନେ ସିଏ ଚାହା ଖାଲି ରାତି ଦିନ ଖାଲି
ଏବେ ବୋଉ ଶାନ୍ତ ନା, ବୋଉ ପୁରା ମନ ଓହଳେଇକି ବସିଛି।
ସେଇଥିପାଇଁ ତ ମୁଁ ଆଇଛି ରାଉରକେଲା ଆଇଛି, କହିଲେ ଚାହା ପିଇବି।
ଦବା।
ସେ ମତେ
ମୁଁ ଚା ଟିକେ ପିଇଲ
ବୋଉ,
ତମେ ଦଉନ।
ନିଅ ବୋଉ, ଚା ଟିକେ ନେଲ ପିଇଦିଅ।
Thank you, love you.
Love you too ବୋଉ।
ଆଜ୍ଞା ବୋଉ, ତମେ
ସେ ଗାଧେଇଛି, ମୁଁ ଗାଧେଇବି
ଆଉ ଲଭ୍ you କହିବି।
ଖାଇବା କଥା ଜାଣିଛ ନା ନାଇଁ?
ନା।
ଖାଇକି ଚା ପିଇବା କଥା କି ପାଣି ପିଇକି
ନାଇଁ,
ସତରେ ଯେ ବୋଉ, ଖାଲି ଯୋଉ ତମେ ଚା ପିଉଛ ଏଇଟା ମସ୍ତ ବଡ ଭୁଲ କରୁଛ
ଚା ପିଇବା କଥା?
ନାଇଁ,
ହଁ ପରା।
ହେଲା, ଜମା ଲୋ ବୋଉ।
ସକାଳେ ନାଇଁ, ଚାହାଟା ଟିକେ ଭଲ ଲାଗୁଛି। କାହିଁ ରାବିଡ଼ିଆ ରାବିଡ଼ିଆ ଚାହା, ମନ ଟେକି ଚାହା।
ନାଇଁ, ଚାହାଟା ପୁରା ବଢିଆ ଟେଷ୍ଟ, ନମ୍ବର ୱାନ୍।
ଚାହା ମାନେ ଆଉ ଦି କପ ଦେଲେ ମୁଁ ପିଇଦେବି, କାରଣ ପିଲାଙ୍କୁ ପେଟ ଗରମ କରିକିରି ଚାରିଟା।
ବୋଉ, ମୁଁ ସେଥିପାଇଁ ଆଗତୁରିଆ କରିକି ବି ରଖିଦେଇଛି ହେଲା। ମୁଁ ଚା ରଖିଦେଇଛି ଆହୁରି ଗ୍ଲାସଟା, ତମର କପେ ମୋର ଆଉ କପେ ହେଲା।
ହଁ, ତେଣୁ କାହିଁ ଚାହା ପିଉଛୁ ପଚାରୁନ ସେ କଥା। କାହିଁ ସେ ଦି କପ୍ ତିନି କପ୍ ପଚାରୁନ।
କାହିଁକି
ହେ ଡହରା, ହେ ଡହରା, ପଚାରୁନୁ ମତେ, ସକାଳୁ ମୁଣ୍ଡ ଖରାପ କରୁଛୁ।
କୁହ, ଆଉ କୁହ।
କାହିଁ ପିଉଛି? एसी जो रात में लगाता है, हमारे एसी अभ्यास नहीं था, तो उसको बोला था जो लड़के छोटा ना, ओ मम्मी एसी लगा मेरे को गरम हुआ था।
ହଁ ହଁ,
ଆଲୋ ତମେ ଏସି ଲଗେଇବା, ଆମେ କେମିତି ଶୋଇବୁ? ଏକା ଯଦି ଏ ଝୁଅର ତଳେ ଦିଟା ତିନିଟା କମଳ ପରା ହେଲା, ଛପ ପରା ହେଲା, କମଳ ପରା ହେଲା, ଉପରେ ତିନି ଚାରିଟା କମଳ ଘୋରା ହେଲା, ମାନେ ଏଇଠି ତମେ ଶୋଇବ।
ହୁଁ,
ତାଙ୍କ ଘରକୁ ଆମେ ଆଇଛୁ, ସିଏ ଯାହା କହିପାରେ।
ଯାହା କହିବେ।
ନା ସେଇଟା ନୁହଁ ବୋଉ, ସେଇଟା ନୁହଁ।
ତେଣୁ ଆମେ
ଶୁଣ, ତମେ ସବୁବେଳେ ମୋ ପାଖରେ ଶୋଇପାରୁଛ କି ଭାଇ ବି ମୋ ପାଖରେ ଶୋଇପାରୁନି, ଆମେ ସବୁ ମିଶିଛନ୍ତି।
ହଁ,
ମୁଁ ଘର ହଜାରେ ଥାଉ କିନ୍ତୁ ଭଲ ମିସ୍।
କଣ ମିଶୁଛୁ ବୋଲିକିରି କଣ ଏସିରେ ପଶିବୁ ନା କଣ?
ଆଲୋ ନା ନା, ଏସି ରୁମ୍ ଥାଉ ଗୋଟେ ଦିନ ପଛେ ମୋ ଦେହ ଖରାପ ହଉ, କିନ୍ତୁ ଏଇ ମିଳନଟା ଆଉ ହବ?
ହୁଁ ହୁଁ
ତମେ ପଳେଇଲା ପରେ ବୋଉକୁ ମିଳନ ହବ ନା?
ସେଇ ଲାଗି ଆମେ ଚାହା ପିଇଛୁ। ଚାହା ପିଇବା କଥା କାହିଁ କହୁଛ?
ବୋଉ ଶୁଣ ନା, ଚା ତମେ ହଜାରେ କପ୍ ପିଅ, ମୁଁ ଦେବି।
ହଁ,
ମୁଁ କାଲି ଆଉ ଚା ବି ଦେଇପାରେ କି ନ ଦେଇପାରେ, କି ଆମେ ଏକା ରହିପାରିବା କି ନ ରହିପାରିବା, ସେଥିପାଇଁ ଏସିରେ ଶୁଅ ପଛେ, ଚା ପଛେ 50 ଥର କରିକି ଦିଅ, କିନ୍ତୁ ମୋ ପାଖରେ ଶୁଅ।
ଆଉ ତାହେଲେ ଦେଖିଲ, ଆମେ ଏସିରେ ଶୋଇବୁ, ତଳେ ଚାରିଟା କମଳ। ଆଜି କେମିତି କରାହଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତଳେ କମଳ, ଉପରେ ଦିଟା ତିନିଟା କମଳ, ତାପରେ ବେଡସିଟ୍।
ନାଇଁ ଆଜି ଆଉ ଜମା ମୋ ବୋଉକୁ ମୁଁ ତଳେ ଶୋଇବା ପାଇଁ ଦେବିନି। ପୁଅ କହିଛି କି ଆଈ ଆସ ଉପରେ ଶୋଇପଡ଼ିବା, ତମେ ଶୋଇଲନି।
ହଁ, ନାଇଁ, ପୁଅର ନାତିର ଏକା ଯଦି ଗେଷ୍ଟ ଉପରକୁ ଆଇଏ, ମୁଁ କହିଲି मैं ऊपर नहीं सोऊंगा, ତଳେ ଶୋ, କାରଣ ଗୋଡ଼ ହାତ ଫିଙ୍ଗେଗା, मैं ପାଡୁଙ୍ଗା, ତେଣୁ କରି ଉପରେ ନେଇ ଶୋ, ଖରାପ नहीं ଭାବୁତା ତ ଏଇଟା ବାଇଟା ଜାୟଗା।
ହୁଁ, ହଁ ହଁ
ତେଣୁକରି ମୁଁ କହିଲି ମତେ ଏକୁଟିଆ ସେ ଏକୁଟିଆ ନେହି ଛୋଡ଼େଗା ମତେ। ତେଣୁକରି ଗୋଟାଏରେ ପୁରେଇଲି। ମୁଁ କହିଲି ଗୋଡ଼ ହାତ ପବନା ଟିକେ ପକେଇଲେ, କାରଣ ଗୋଡ଼ ଫୋଡ଼ ବିନ୍ଧୁଛି।
ଭାଇ କାଲି ତମକୁ ନିଦ ହେଇଛି ଟି?
ହଁ ହଁ, ମତେ ନିଦ ହେଇଯାଇଛି, କିନ୍ତୁ ମୋ କାମଟା ହେଇପାରୁନି ଟିକେ, ଆଉ ମୁଁ ଯାଉଛି କାମ କରିବି ଜଲ୍ଦି ଜଲ୍ଦି।
କାମ କରିବ ବର୍ତ୍ତମାନ। ଦେଖ, ମୁଁ ଆଉ ପିଇବିନି ଆ ପରେ ଚାହା, କିନ୍ତୁ ଦେଖିବା ଆଇସି
ନାଇଁ ଆ ପରେ ଚା ବା ମୁଁ ବା କରିକି ରଖିଛି, ଗାଧେଇକି ଆସିଲି, ଚା ପିଇବଟି?
ମାନେ କହିଲେ ଝିଅ କହିଲା ଆସ ମମି ଆସ, ଗୋଟେ ଦିନ ହଉ ପଛେ ଆସ। ମାନେ ମୋର ବାପା ମା ନାହାନ୍ତି, ମୋ ଭାଇ ନାହାନ୍ତି। ଆଲୋ ଗୋଟାଏ ଦିନ କହିଲା, ମୁଁ ଆମେ କହିଲୁ କାଲି ଟିକେଟ କାଟ ଗୟା था, हम चला गया।
ହଁ।
नहीं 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 होगा। ତା ମାନେ ଆମେ ମାସେ ରହିବୁ କି କଥା ଇଏ?
ନା ମୁଁ କହିଥିଲି ଖାଲି ମନ ବୁଝିବା ପାଇଁ, ବୋଉ ଆସୁନଥିଲେ, ମୁଁ ଖାଲି ମନ ବୁଝିବା ପାଇଁ ବୋଉଙ୍କୁ କହିଥିଲି କି ଗୋଟେ ଦିନ ପାଇଁ ଆସିବା ପାଇଁ।
ହଁ,
ତାପରେ ବୋଉ ପୁଣି ମୁଁ କହିକିରି ବି ଆସିଛି କି ବୋଉ ଆସିବାଟା ତମ ରେସ୍ପନ୍ସିବିଲିଟି, ଛାଡ଼ିବାଟା ମୋ ରେସ୍ପନ୍ସିବିଲିଟି।
ଦେଖଲ ମା, ହାତ ହଲେଇ କେମିତି କଥାବାର୍ତ୍ତା କରୁଛନ୍ତି ଦେଖ। କି ଉଦ୍ଧତମି ଝିଅ ଗୁରା ମୋ ହାବୁଡ଼ିଆ କରୁଛନ୍ତି ଉପର ସଡ଼ା ବସ, ମାନେ କୋଉଠି ଗୋଟେ ପ୍ରେଷ୍ଟିଜ ନାହିଁ ମୋର।
ମା ହଉଛି ସାଙ୍ଗ, ତା ସାଙ୍ଗେ ଯେମିତି ଆମେ କୁଣ୍ଢେଇକି ମୁଣ୍ଡେଇକି ଯେମିତି କରିକି ଆମେ କଥା ହେଇପାରିବା।
ଦେଖ, ହେ ଭଗବାନ ଈଶ୍ୱର ପାରି କର, ଆମେ କୋଉ ଦିନ ଯିବୁ ଆମେ ଜାଣିନୁ।
ବୋଉ ବା ଭଗବାନର ଦୁନିଆରେ ଗୋଟିଏ ନାଁ ହଉଛି ଶ୍ରେଷ୍ଠ ବା ବୋଉ ମା, ସେଠି ସରିଲା କାହାଣୀ।
ଫାଇନାଲ ଆମେ ଏଠି ବନ୍ଦିଖାନାରେ ଅଛୁ।
ନିଶ୍ଚିତ
ଆମେ ଏଇ ୟୁଟ୍ୟୁବ ମାଧ୍ୟମରେ କହୁଛୁ, ଯୋଉମାନେ ଆମକୁ ଭଲ ପାଆନ୍ତି ତୁରନ୍ତ ମତେ ଆସି ମୁକୁଳେଇ ନିଅନ୍ତୁ ଝୁଅ ଠାରୁ ମତେ, ନହେଲେ ନେଇ ଛୋଣିକି ଆସୁ ଆମକୁ ଏସି ରୁମରେ ଭର୍ତ୍ତି କରିକି
କେହି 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 ଆସିପାରିବେନି। ବୋଉ ତମେ ଏମିତି ଗୋଟେ ଜାଗାରେ ଅଛ ଯେ ଏବେ ନା ସେଇ ରୂପା ନା ସେଇ ଅଙ୍କିତା ନା ସେ ବାଲା, ସେ କେହି ଏବେ ଆଉ ଆସିପାରିବେନି
ହଁ,
ତା ନା ଅଙ୍କିତା, ରୂପା ଆଉ ଗୋଟେ
ତାଙ୍କୁ ଦୁନିଆ। ମୋନାଲିସା,
ମୋନାଲିସା।
ମୋନାଲିସା।
ହଁ କେହି ଆସିପାରିବେନି ଏବେ, ସେମାନଙ୍କୁ ଆସିବା ପାଇଁ ସମୟ ଲାଗିବ।
ସେମାନେ କାଲି ଟିକେ ଆମେ ଛାଡ଼ିଲୁ ଭିଡ଼ିଓ ବୋଲି ଇନଷ୍ଟାରେ, ସେ ରାଗି ମାତି ପୁରା ତିନି ଜଣ ନାଗ ମାର୍କରେ ଅଛନ୍ତି, ତିନି ଜଣ ଯାକ ବାଇଆଣୀ। ତାଙ୍କୁ କହୁଛି ଗୋଟା ଗୋଟା ସବୁ ମରିଯାଅ ସବୁ।
ନାଇଁ ସେମିତି ନାଇଁ, ମୁଁ ରଖିଲେ ସେଇ ମୌକାରେ ମୋର ଆଉ ସବୁ ଭାଇ ଭଉଣୀ ମାନଙ୍କୁ ଦେଖା ହେଇପାରିବ, ଯଦି ଆସିଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ଦୁର୍ଭାଗ୍ୟ କେହି ଆସିବେନି ବୋଉ।
ଚାହାର କଥା ଗପ ଭଙ୍ଗ, ଚାହା ଥଣ୍ଡା हो गया, ଥଣ୍ଡା हो
ହଁ, ପିଅ, ମୁଁ ଯାଉଛି ମୋର କାମ କରେ।
ହଁ ଭାଇ।
गया तो चाह झाड़ा नहीं होता।
ହଁ, ମୁଁ ଯାଉଛି ମୋ କାମ କରେ ହେଲା।
चलो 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 आगे चलो, चलिए चल। ପଇଲା ପବନାର ଗୁଡୁଲୁକି ନେଇ ଛାଡ଼ିବା ପାଇଁ।
ନା ନାଲି।
ଭାଇ ଆସିକି, ଭାଇ ମାନେ ଗୋଟେ ମାମୁଁର କର୍ତ୍ତବ୍ୟ ଦେଖ।
ହଁ
ମା ମାନେ ମାମୁଁଠୁ ବଡ ଜିନିଷ କିଛି ନାହିଁ, ମାର କର୍ତ୍ତବ୍ୟ କିଛି ନାହିଁ, ମାମୁଁର ମହାନଟା ବେଶୀ।
ହଁ
ସେଠି ଆମର କରିବା ପୂର୍ବରୁ ଏଠି ପ୍ରାକ୍ଟିସ କରିଦଉଛି, ବୁଝିପାରୁଛ
ହଁ,
ହଁ।
ନା ନାଇଁ?
ମାମୁଁର ମହାନଟା କେତେ ମାନେ ଉପରେ ଅଛି। ଲୋକ କୁହନ୍ତି ମା ବଡ, କିନ୍ତୁ ନା, ପ୍ରକୃତରେ ମାମୁଁ ବଡ।
ଯାହା ବର୍ତ୍ତମାନ ଯାହା ତ ଆ ଭାଗ୍ୟ ଭଲ, ଆକୁ ନେଇଗଲା ସ୍କୁଲ ଛାଡ଼ିବା ପାଇଁ।
ପ୍ରକୃତରେ ମାମୁଁ। କଣ କହିଲ ଭାଇ?
ସ୍କୁଟି ଅଛି ବୋଲି ଚଲେଇ ଦଉଛି, ବାଇକ୍ ଥିଲେ ମୁଁ ଚଲେଇ ପାରିନଥାନ୍ତି।
ହଁ, ବାଇକରେ ଗିୟର ପକେଇ ଜାଣିନି।
ତୁ ଆଗରେ ଠିଆ ହବୁ ଟି?
ହଁ ଭାଇ, ହେଲା।
ହଁ,
ଆ ପରେ ଗୁଡୁଲିର ବାଇଆଣୀ ଝିଅର ପାଳି ପଡ଼ିଯିବ ଆଉ।
ହଁ,
ମୁଁ ସେଇ କଥା କହୁଛି, ପ୍ରାକ୍ଟିସ କରୁଛି।
ହଁ,
ଦିଅ ମୋବାଇଲଟା ଦିଅ,
କହ, ମୁଁ ପ୍ରାକ୍ଟିସ କରୁଛି, ତୁ ବ୍ୟସ୍ତ ହବ।
ପ୍ରାକ୍ଟିସ କରୁଛି ବା।
ହଁ
ସେୟା କହିଲି ବା, ଲୋକ କହୁଛନ୍ତି ମାର ବଡ, କିନ୍ତୁ ମାମୁଁ କେତେ ବଡ ଦେଖ ମାମୁଁ
ମୋବାଇଲଟା ରଖିଦେବ,
ହଁ,
ସତରେ ନୁହଁ। ହଁ ହଁ, ମୁଁ ରଖିଦିଅ।
ମୋବାଇଲଟା ରଖିଦେବି, ରଖିଦେ। ଆଉ
ଯାଉନ ତମେ।
ଆମେ ଯାଉ
କଲର ପୁରା ଠିକ, କଲର ଆଚ୍ଛା ହୋତା ହେ।
ଯିବା।
ହଁ,
ହଁ,
ବାଏ ବୋଉ, ଭଲ ଲାଗିଲା।
ବାय। ହଁ, ଯା।
ଗଲେ ଆମର ସ୍କୁଲରୁ ଆସିଗଲେ।
ତାକୁ ତୁରନ୍ତ ଧୋଇବୁ, ସେମିତି ରଖିବୁ। ପଚରା ଗଞ୍ଜି ନେଇକିନା ପଳେଇ ଆସିଲା। କେଡେ ବଡ ପଚରା ବୋଉ, ଗଞ୍ଜି ଆଣିକି ଝାଳରେ ଆସିଛି, ମତେ ଶୁଙ୍ଘଉଛି, କହୁଛି ଦେଖିଲୁ ମୋର କେମିତି ଝାଳ ଗନ୍ଧ ହଉଛି।
ଆର ଦେଖୁନ, ଆର ଚଢି ଆଇଛି,
ଭାଇଙ୍କର ଚଡ଼ି, ପ୍ୟାଣ୍ଟ, ସାର୍ଟ ସବୁ ନେଇକି ବାଲକୋନିରେ ଶୁଖେଇ ଦେଇଛି। କାଲି ଆସିଲେ।
ଏ ହେ, ସୁଟିଂ ହଉଛି ବା।
ମାନେ ହବ ଏପିସୋଡ ନାଁ ଦିଆଯିବ ଚଢି ହଜିଗଲା ରାଉରକେଲା।
ଏ
ହଁ, ରାଇଟ୍। ନା, ଚଡ଼ି କଣ ଚଡ଼ି ହଜିଗଲା କେମିତି? ଚଡ଼ି ଶୁଖିଲାନି, ନିଆ ହେଲା ବାଲକୋନିରେ। ମାନେ ଚଡ଼ି ଗୋଟେ ଶୁଖିଲାନି, ତାକୁ ବାଲକୋନିକି ନିଆଗଲା।
ନା, ବାଲକୁନି ନେଲା, ବାଲକୁନି ଉଡ଼ିଗଲା ମୁଁ ଯୋଉ ଆମର ଷ୍ଟିଲ୍ ପ୍ଲାଣ୍ଟ।
ନାଇଁ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିକି ଆସିବା, ଆଣିକି ଆଇଛି।
ହଁ, ଆତ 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 ଏବେ ବାତ ଜେଜେ କହୁଥିଲେ ଏବେ ଆତ କଥା।
ହଁ, ଜେଜେ କଥା ହଉଥିଲେ।
ଏଇଟା ଦେଖ ଦେଖ,
ଏଇଟା କାହା ପାଇଁ? ମାନେ ତମ ପାଇଁ ନା କାହା ପାଇଁ?
ଏଇଟା ଗୁନୁ ପାଇଁ ଆଇଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ଧର, ତମ ପାଇଁ ତ ଆସିଲେ ଆମେ କାହିଁ ଧରିବୁ?
ଏଇଟା
ଏମିତି ଗୁଣମାନ
ନାଇଁ, ଏଇଟା ମାନେ ଭାଇ ଭଉଣୀର ପ୍ରେମ, ତମେ ଜାଣିନ।
हमने
ଭାଇ ଜାଣିଲା କି ଆଜି ମୋ ଭଉଣୀ ଖାଇବନି, ହେଲା। ସିଏ ଭାଇ କହିଲେ କି ମୋ ଭଉଣୀ ତ ଖାଇବନି।
ସେଥିପାଇଁ ମୁଁ ଆଣିକି ଆସିଲି ସତରେ। ହଁ, ଗୁରୁବାର ନା, ସେଥିପାଇଁ।
ମୁଁ ହଁ ଦେଖିଲ, ଭାଇ କହିଲା ମୋ ଭଉଣୀ ଖାଇବନି। ଭାଇ, ଏଇଟା ହଉଛି ଭଉଣୀ, ମାନେ ଭାଇ ଭଉଣୀର ଗୋଟେ ଆତ୍ମର ବନ୍ଧନ, ମାନେ ଭାଇ ଜାଣିଲା।
ठीक ଅଛି, तो हम नहीं जानूंगा, हम कर भौन नहीं ना, हम कर माँ
ନାଇଁ, ऐसे नहीं बोलना।
हम लोग ପୋଟଳ ଭାଜୁକି और ପଖାଳ ଖାଉଛୁ।
ପୋଟଳ କାହା ସାଙ୍ଗରେ ଖାଇବ? ପୁଅ ସାଙ୍ଗରେ ନା?
ହଁ, ତେଣୁକରି ଜ୍ୱାଇଁ ସାଙ୍ଗରେ ପୋଟଳ और ଯୋଉ କଣ ବା
ବୋପା ମା,
ଜହ୍ନି,
ଜହ୍ନି ସିଝା और ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜା,
ମୁନିକା ଆଳୁ ଭଜା, ଛୁଇଁ ଛୁଇଁ
ମସଲି ମସଲା ଭଜା ତ।
ଟମାଟର ଭସୁଣି, टमाटर भजा होंगी, खाऊंगी और रात में चकली पिठा खाऊंगी। तो एक नाइट मेरा है, तो जो जो कंपनी तैयारी करते हैं ना, जो उर्वशी मैडम पर तैयार करके पठाएंगे,
ଏ ନାଇଟ୍ ଟା କିନ୍ତୁ ବଢିଆ ଦେଖାଯାଉଛି। ଆଚ୍ଛା।
ସ୍ପେଶାଲି,
तो भूल से राउरकेला लड़की हाथे पड़ जाएगा तो हम लोग गलाई दूंगा।
ମାନେ ସେଇଟା ବୋଉଙ୍କ ଭାଗ୍ୟରେ ହିଁ ଥିଲା, ହେଲା।
ଥିଲା ଭାଗ୍ୟ କଣ, ତିଆରି ତ ହେଇଥିଲା ସିଆଡେ, ଉର୍ବଶୀ ନାଁରେ ତିଆରି ହେଇଛି ନାଇଟି।
ମାନେ ବୋଉ ସେଇଟା ପିନ୍ଧି, ହଁ, ଓହୋ, ହଁ, ଆମ ବୋଉଙ୍କ ପାଇଁ ହିଁ ତିଆରି ହେଇଥିଲା।
ଆଉ ତେଣୁ ହନୁ କତି ମୁଁ ଫୋନ କଲି, ହନୁ କହିଲା ତମ ଦିଦିର ଭଉଣୀ ଦେଖାଯାଉଛ।
ମାନେ
ଆ ହା ହା, ମୁଁ ତମ ଭଉଣୀ ହେଇଗଲି।
ହଁ ତ ଭଉଣୀ ହିଁ ଦେଖାଯାଉଛ।
ଏ ବୋଉ, ତାପରେ ମୁଁ ଟିକେ ତମର ଏମିତି ଫେସିଆଲ କରୁଥିବି, ଆମେ ଗୋଟେ ଭିଡିଓ କରିବା। ମୋର ଗୋଟେ ଫେସିଆଲ କିଟ୍ ଅଛି, ମୁଁ ତମର ଏମିତି ଏମିତି କରିବି, ଆମେ ଟିକେ ଭିଡିଓ କରିବା।
ଗୋରା ହେଇଯିବି
ହଁ, ପୁରା ଗୋରା ବୋଉ। ଏବେ ସନ୍ଧ୍ୟା ସନ୍ଧ୍ୟାରେ ଗଲା ଭିତରେ କେତେ ଗ୍ଲେଜ ଦେଖାଯିବ ଜାଣିଛ?
ନାଇଁ? ସବୁଦିନ ଗଲା ହବ ନା କଣ ଦିନ ଅଧା ହେଇଯିବ?
ହଁ, ନା, ମୁଁ ଆଜି ଏବେ କରିଦେବି ବୋଉ, କେତେ ସୁନ୍ଦର ଦେଖାଯିବ, ହେଲା।
ଯଦି କରିଦେବୁ ସେ କ୍ରିମଟା ମୁଁ ନେଇ ପଳେଇବି।
ହଉ, କିଛି ଟେନସନ ନାହିଁ।
ଲୋକ ଦେଖୁନା, ଖାଲି ସୁଟିଂ ହଉଥିଲେ କରିଦେବି, ଗଲା ଝୁଅ ଦେଲା ବେଳକୁ ଲୋକ ଦେଖିବେ କ୍ରିମଟା ଝିଅ କରା ହେଇଛି।
ନା, ବୋଉ, ମୁଁ କରିବି ବି ଆଉ ଦେବି ବି, ହେଲା। ତମେ ନେଇକିରି ଯିବ, କିନ୍ତୁ ତମେ ଘରେ ସାରା କରିପାରିବାର ଅଛି, ହେଲା।
ହଁ, मैं गोरा होंगी।
ଗୋରା ହୋଙ୍ଗो ନା? ହଁ, ଗୋରା ହୋଙ୍ଗେ, ଆଉ କଣ।
तो हनु बोला था तो
ଗୋରା ଯଦି ହବା ପାଇଁ ବୋଉ ଚାହୁଁଛ, ଡେଲି ଚାଉଳ ଯୋଉ ଚାଉଳ ଧୁଆ ପାଣିକୁ ମୁହଁରେ ପକାନ୍ତୁ, ଗୋରା ହେଇଯିବେ ସତରେ।
ପୋଟଳ ଆଳୁ ସତରେ? ହଁ ତ ଚାଉଳ ଉଷୁନା ଚାଉଳ ନା ଅରୁଆ ଚାଉଳ,
କାହିଁକି
ଯୋଉଟା ବି।
ଦିଟା ଭିତରୁ ଯୋଉଟା ହେଲେ ହବ ତ?
ଯୋଉଟା ବି, ହଁ। ଆଉ ଯଦି ଭାଇ ସେମିତି ବି ନ କରିପାରୁଛ, କଣ କରିବ କହିଲ? ଯୋଉ ଆଲୋଭେରା ଜେଲ୍।
କଣ ନାଇଁ ସେମିତି କଥାରୁ ଯୋଉ ଫିଟ୍ ହଉଛନ୍ତି ଫିଲ୍ମ ଅକ୍ଷୟ କୁମାର ତା ନିଜ ମୁତ ପିଇକିରି ନିଜେ ଫିଟ୍ ହଉଛି ଟି।
ହୁଁ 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 ହୁଁ।
ହଁ, ଆମେ ନିଜ ମୁତ ପିଇକି ନିଜେ ଆମେ ଫିଟ୍ ହବା।
ନା, ଆକ୍ଚୁଆଲି ମାନେ ଭାଇ, ଚାଉଳ ପାଣି ନା ସତରେ ବହୁତ କାମ ଦଉଛି।
ସତରେ ଭଲ।
ହଁ, ବହୁତ, ମାନେ ସ୍କିନ୍ କୁ ମାନେ ଗ୍ଲୋ କରାଏ।
ଉଷୁନା ନା ଅରୁଆ?
ଉଷୁନା ଅରୁଆ ତମେ ଯୋଉଟା ବି ଦିଅ କର, ଉଷୁନା ଅରୁଆ
ହଁ, ଚାଉଳ ଭେଦା ହେଇଥିବ, ପୁରା ଭେଦେଇ ଦବ ରାତିରୁ ନା କଣ?
ରାତି ତମେ
ଆମେ ଆଇଛୁ ବୋଲିକିରି ବର୍ତ୍ତମାନ ମଧୁର ଆଉ ତା ଝିଅର ଆଉ ମୁଣ୍ଡ କାମ କରୁନି।
ହେଇ ସେ
ମାମୁଁ ମାମୁଁ ହଉଛି, ବାୟାଣୀ କହୁଛି ତୁ ରହିଯା, କାରଣ ମଧୁ ରହିପାରୁନି। ଆଉ କଣ କରିବା?
କଣ କରିବା?
ହଁ,
ଦେଇ ଜାଣିଛନ୍ତି କି ଦେଇ ଖାଲି ସେମିତି କହୁଛନ୍ତି, କିନ୍ତୁ ଦେଇ ଠିକ ଜାଣିଛନ୍ତି କି ମୋର ଆଉ ଗୋଟେ ଭଉଣୀ ବି ମନ ଦୁଃଖ କରୁଛି, ମୋର ଆଉ ଝିଅ ପୁଅ ବି ମନ ଦୁଃଖ କରୁଛନ୍ତି। ସେଥିପାଇଁ ଦେଇ ଖାଲି କହୁଛନ୍ତି। ସେମିତି ଦେଇ ଭାବିଥାନ୍ତେ ନିହାତି ଭାଇ ଦେଇ କହିସାରନ୍ତେଣି କି ନାଇଁ ବହୁତ ମାନେ ତମେ ପଳେଇ ଆସ ବୋଲିକି।
ହୁଁ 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 ହୁଁ।
ସେଟା ଆମେ ଆଇଛୁ, ରୂପା ଆସି ଆମ ଘରେ କଣ କହିବ? ବାପା ତେଣୁ କହିଲେ ମୋ ମୁଣ୍ଡ କଣ ହଉଛି।
ମାନେ ବୋଉ ସବୁ ଦାୟିତ୍ୱ ଲଗେଇ ଦେଇକି ବୋଉ ପୁରା ଆସିଛନ୍ତି।
ନା, ଜହ୍ନି ପୁରା କାଲି ଦେଶୀ ଜହ୍ନି ଆଣିଥିଲି ବା।
ପୋଟଳ କୋଉଥିରେ ରଖିଛୁ?
କଣ କହୁଛୁ କହିଲୁ ଦେଖିଆ, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ?
ତ ଖାଇବୁ ତ? ହଁ, ଟିଭି ଦେଖିକି ଖାଇବୁ ତ।
ତୁ କଣ ଖାଉଛୁ? ଏଇ ଚିପ୍ସ ଖାଉ। ତତେ ତ ମୁଁ କହିଲି ଖାଇବାକୁ କଣ, ମତେ ମନା କଲି ଖାଇବା, ଏଠି ଚିପ୍ସ ଖାଉଛୁ ବସିକି। ମୁଁ ତାକୁ ପଚାରିଲି, ମୁଁ କହିଲି କଣ
ଘରେ ଥାଇକି
ସେ ମନା କରିଥିବ।
ଖାଇବୁ?
ତୁ ଦହିବରା ବି ଖାଇନୁ? ତୁ ଦହିବରା ଖାଉନା, ମାମା କହିଲୁନୁ।
ଘରେ ଅଛୁ ଭାବେ, ମୁଁ ଏତେ ଲେଟ୍ ହେଲାଣି, ମୁଁ କଣ ଖାଇବି?
ହଁ, ସିଏ ଭାଇ ବାହାର ଖାଇବା ଖାଇବନି ଖାଲି।
ଓହୋ,
ତମେ କୋଉଠି ମମୋଜ ଦେଖିଲନି ଭାଇ?
ଦିନରେ ଏବେ ନା, ମୁଁ ବା କହିଲି ବା।
ହଁ, ମମୋଜ ଦେଖିଥିଲେ ସେ ସେଇଠି କହି ଏବେ କହୁନ ଅନଲାଇନରେ ମୁଁ ଯଦି ମଗେଇ ବି ଦେବି, ସେ ମମୋଜ ଖାଇବାରେ ଭକ୍ତ।
ନା ନା, ଦହିବରାରେ ଖାଇ ଇଏ ହେଲେ ଲେଟ୍ ହେଲେ ଭାତ ଖାଇବି ପରା।
ହଁ ହଁ, ଯାଉଛି। କାହିଁ ଏମିତି ହେଲା ବା? ଏ ଟିଭି ଦେଖିବା ପାଇଁ କଣ ହଉଛି ଦେଖୁନ ସେ ଚେମଣି ଉପରେ। ହଉ ମମି, ତାହେଲେ ଆମେ ଗାଧେଇ ପାଧେଇ ସେ ଆମେ ଯାଇସ୍।
ମାମା ଆଉ ଆଈ ଆସିଛନ୍ତି ହେଲା, ତୋ ଭିଡିଓରେ କଣ କେତେ ଖୁସି।
ହଁ।
ତେଣୁକରି ତମେ ଯାଅ।
ହୁଁ।
ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ପୋଟଳ ଭଜା ଖାଉଥାଉ।
ଦେଖ, ମାନେ ବୋଉ ଚକୁଳି ପିଠା ଖାଇବା ଭଲ ପାଆନ୍ତି ବୋଲି ଇଏ ଆମର ଚକୁଳି ହେଇ ଦେଖନ୍ତୁ ପୁରା ବାଟିକି ରଖିଦେଇଛି। ସିଏ ତା ଚକୁଳି ପିଠା ଖାଇବେ।
କାହିଁକି ଭଲ ପାଉଛନ୍ତି? ଆଉ ମାନେ ବେଶୀ ଦିନ କାହିଁ ଆଉ ବଞ୍ଚିବିନି ଲାଗୁଛି।
ହଁ, ଏମିତି ଗୋଟେ କଣ କଥା?
କାହିଁ ଏତେ ଭଲ ପାଉଛ? ମୁଁ କେମିତି ଝିଅ ଜନ୍ମ କରି ଚାଲୁଥିବେ ପବନ।
ଗ୍ୟାସଟା କମେଇ ଦଉନ।
ଏଇ ରେ ପବନ, କଣ ଏମିତି ମରିଆ ଏକ ଝିଅ ଜନ୍ମ ଖାଲି କରୁଛନ୍ତି?
ହୁଁ। ଭଲ ନା।
ଭଲ କଣ? ଭଲ ଗୋଟେ କଣ?
ଯେତେ ଝିଅ ସେତେ ପୁଅ।
ହଁ।
ବୋଉ, ଗୋଟେ ମା ସେତିକି ଭାଗ୍ୟ କରିଥିଲେ, ଗୋଟେ ମା ସେତିକି ଭାଗ୍ୟ କରିଥିଲେ ସେତିକି ଆମେ ଝିଅ ଜନ୍ମ କରିପାରେ, ଆଉ ଝିଅ ମାନେ ସେତିକି ଭାଗ୍ୟ କରିଥିଲେ ଏଇ ଆମ ବୋଉ ଭଳିଆ ଗୋଟେ ବୋଉ ବି ପାଇପାରିବ।
ଝିଅ ସହିତ ପୁଅ ଫ୍ରି ମିଳୁଛି ନା।
ତ ଦର୍ଶକ, କଣ କରିବା? ମିଛ ମାୟା ସଂସାର, କେହି ନୁହନ୍ତି କାହାର। ସମସ୍ତେ ଖାଲି ଚୁମା ଦଉଛନ୍ତି, କାମୁଡ଼ି ପକାଉଛନ୍ତି, ବୋଉ ବୋଉ କରୁଛନ୍ତି, ମଲା ବେଳକୁ କେହି ଜାଣିପାରିବନି। ଯିଏ ନ ଯିବ, ମୁଁ ସତ ୟୁଟ୍ୟୁବ ମାଧ୍ୟମରେ ଚ୍ୟାନେଲ ମାଧ୍ୟମରେ କହୁଛି, ଯେତିକି ମତେ ବୋଉ ବୋଲି ଡାକୁଛ, ଯଦି ମୋ ମଲା ବେଳକୁ କେହି ନ ଆସିବ, ଭୂତ ହେଇକିରି ଗୋଡ଼େଇବି ଖାଲି ଶୋଇବା ପାଇଁ।
ନା ଲୋ, କାହିଁକି ଏବେ ସେ କଥା କଣ ପାଇଁ? ନା, ଏବେ ବୋଉ ସେ କଥା କଣ ପାଇଁ, କୋଉ ଖୁସିରେ?
ଓ କହିଦେଲି ଚ୍ୟାନେଲ ମାଧ୍ୟମରେ, ମୁଁ ସତ କଥା ବୋଲ କହିଦେଲି।
ଓହୋ, ଏମିତି ଚ୍ୟାନେଲରେ କହିଦଉଛୁ। ବାବୁ, ତୁ କହ, ମାମା ଆଉ ଆଈକୁ ଦେଖିକି ତୁ କେତେ ଖୁସି, କେତେ ଏକ୍ସାଇଟେଡ ଥିଲୁ ଆଉ କେତେ ଖୁସି?
ଭଲ ଭଦ୍ରାମି କହ।
କହ କହ। ହଁ, ଖାଇଗଲା, ନାଜ ଖାଇଗଲା ତାକୁ।
ହଁ, କହିଦେ କହିଦେ।
ହଁ, ଏକ୍ସାଇଟେଡ୍ ତ ବହୁତ ଥିଲି, କାହିଁକି ନା ଏକ୍ଜାମ ଟାଇମରେ ତ କେହି ଆସନ୍ତିନି। ମୁଁ ଆହୁରି ଏକ୍ସାଇଟେଡ୍ ଥିଲି ଯେତେବେଳେ ମମି କହିଥିଲା ମୋତେ କି ଯୋଉ ବର୍ଥଡେରେ ଆମେ ସେଲିବ୍ରେଟ୍ କରିବା। ଆଉ ଯେତେବେଳେ ଆସିଲେ ଫାଷ୍ଟ ଫାଷ୍ଟ ତ ଟିକେ ଶର୍ମେଇଲି, ତାପରେ ହଉ ଠିକ ଅଛି।
ଶର୍ମେଇଲି।
ସରମେଇଲା ସରମେଇଲା, ତାପରେ ଆସି ପାଖେଇକିରି କ୍ଷୀର ଖାଇଲୁ ନା କଣ?
ମାନେ କଣ କୁହନ୍ତି, ମାନେ ଟିକେ ଶିଖିଲେ ହଁ ବାସ୍।
ଲାଜ ଲାଗିଲା, ଲାଜ ଲାଗିଲା, ହଁ।
ତ ତାପରେ ଏବେ ବଢିଆ ବଢିଆ ଭିଡ଼ିଓ ବି କରୁଛୁ, ବହୁତ ମଜା ହଉଛି, ମାନେ ବଢିଆ।
ହଁ,
ଆଉ କଣ କହୁଛୁ, ମାମା ଯିବ ନା ମାମା ରହିବ?
ନା, ଏକ୍ଜାମ ଟାଇମରେ ଏଇଟା ଗୋଟେ ରିଫ୍ରେଶମେଣ୍ଟ ଟାଇପର ହେଇଗଲା ଆଉ ବଢିଆ ଏବେ ସବୁ
ମାନେ ମାଇଣ୍ଡ ଟା ରିଲାକ୍ସ ହେଇଗଲା ନା କଣ? ତାପରେ ଏକ୍ଜାମ ଟା ଭଲସେ ତୁ କରିପାରିଲୁ ନା?
ହଁ, ଏକ୍ଜାମଟା ବି ଏବେ ଭଲସେ ହଉଛି। ଆଉ ମାମା ତ ଏଇଠି ରହିବେ।
ମାମା ଏଇଠି ରହିବ, ଆଉ ମାମା ରହିବ, ଆଉ ବୋଉକୁ ମୁଁ କୁଆଡେ ଛାଡ଼ିବି? ମାନେ ତୁ ମାମାକୁ ରଖିବୁ ଆଉ ମୋ ବୋଉ
मैं तुमको ମ୍ୟାରେଜ करूंगी, नहीं जाऊंगी।
ନା। ଆଉ ଆଈ ପାଇଁ କଣ କହିବୁ କହ?
ହଁ, ଆଈ ମାଙ୍କ ସାଙ୍ଗରେ ବି ବହୁତ ମଜା ଆସୁଛି। ଆଉ ଏବେ ତ ବାସ୍ ମାମାଙ୍କ ସାଙ୍ଗରେ ହିଁ ବେଶୀ କ୍ଲୋଜ୍ ହେଇଛି।
ମୋ ମାମା ସାଙ୍ଗରେ କ୍ଲୋଜ ହେଇଛି ଆଉ ଆଈ
ହେଲେ ହଁ,
ଆରେ ମାମୁଁ ଭଣଜା ମାନେ କ୍ଲୋଜ ହିଁ ହୁଅନ୍ତି।
ମା ସାଙ୍ଗରେ ନା, ମାମା ସାଙ୍ଗରେ କ୍ଲୋଜ ହେଇଛୁ ଆଉ ଆଈ ସାଙ୍ଗରେ, ଆଈ ତୋର କଣ କରିଛି?
ସେୟା ହିଁ। ନାଇଁ,
ମାନେ ଭବିଷ୍ୟତ ମୁଁ ତାର ୱାଇଫ ହବା ପାଇଁ ଯାଉଛି ତ ଶର୍ମି ଯାଉ, ଶର୍ମି ଯାଇଛି।
ସେ ଟିକେ ଶର୍ମଉଛି, ଶର୍ମି କଣ ଶର୍ମି ହଉଛି?
ତେଣୁକରି ନୋ ଶର୍ମି, ଆମେ ତୁମ ଫ୍ରି କରିଦଉଙ୍ଗି, କିଛି ନାହିଁ। ଚନ୍ଦନ ଡମା ମାରି ବସଙ୍ଗି, ହନୁମାନ ମନ୍ଦିର में ଆମ ମ୍ୟାରେଜ ହୁଏ।
ବାବୁ, ତୁ କହ, ତୁ କଣ କହିବୁ? ମ୍ୟାରେଜ ମାନେ କିଛି ବୁଝୁଛୁ?
ହଁ,
ହଁ, ସେ ଯେହେତୁ
ହଁ,
ୱେଡିଂ
ହଁ, ଏ ବୁଝିପାରୁନା କେ ଜାଣିବା।
ଡିଏଭି ସ୍କୁଲରେ ପଢୁଛି, ସେ ଇଂଲିଶରେ ପିଜି କରିଛି, କିନ୍ତୁ ଓଡ଼ିଆ ଥୋଡ଼ା ଥୋଡ଼ା କହେତା ହେ। ତେଣୁକରି ଓଡ଼ିଆ ନେଇ ସମଝତା। ମ୍ୟାରେଜ ମାନେ ବାହାଘର, ମାନେ କଣ? ସୁହାଗ କଣ?
ସେ କହିଲା ବା ୱେଡିଂ କହିଲା ପରା।
ତ ଆମେ ମ୍ୟାରେଜ କହିଲୁ, ସେ ୱେଡିଂ
ହଁ,
ଇଂଲିଶରେ କହିଲା ୱେଡିଂ,
କହିଲା।
ଓଡି ମାନେ ବାହା ହବା ତ।
ବାହାଘର। ହଁ,
ଆମେରିକାନ ଇଂଲିଶ ଆଉ ଇଏ
ଓ, ତମେ ଆମେରିକା ଛୁଆ?
ଆମେରିକାନ ଇଂଲିଶରେ କହିଲା।
ଆମେରିକାନ ଇଂଲିଶ, ବ୍ରିଟିଶ ଇଂଲିଶ ଦିଟା ଥାଏ। ୱେଡିଂ ଟା ଆମର ଯାଏ ଆମେରିକାନ ଇଂଲିଶରେ।
ଦେଲୁ ଖାଇବା, ଖାଇଦେଲା।
ଆଉ ତାହେଲେ କଣ କହୁଛୁ ବାବୁ, ଏବେ ଆମେ ଏଙ୍ଗେଜମେଣ୍ଟ କରିଦବା? ଆମେ ଏବେ ଯୋଉ
ହଁ,
ଏନଗେଜମେଣ୍ଟ କରିଦବା।
ଏଙ୍ଗେଜମେଣ୍ଟ କରିଦବା?
ମାନେ
ମାନେ ମୁଦି ପିନ୍ଧା ପିନ୍ଧି ଦେଖାଅ, ମୁଦି ପିନ୍ଧା ପିନ୍ଧିବ।
ହଁ, ସେ ହଁ, ମାନେ ହଁ।
ହଁ, ହବ ତ? I love you, ମୁଦିଟା ମୋର ଦେଖ।
ତୁ କହୁନୁ I love you too I.
I love you too କହିଦେ।
ହଁ, I love you too, I.
ହଁ।
Thank you.
ତେଣୁକରି ଏଙ୍ଗେଜମେଣ୍ଟ ନା କଣ କଣଟା ସେ ମୁଦି ପିନ୍ଧା ପିନ୍ଧି
ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ।
ଏନଗେଜମେଣ୍ଟ।
ଭଲ ମୁଦିଟା ମୋ ପାଇଁ ତମେ ଆଣିବ, ମାନେ ଏଉଠୁ ନମ୍ବା ଏ ଯାକେ ଓଡ଼ିଆ ପିନ୍ଧିବା ପାଇଁ।
ଏ ଚାଲ, ଆମର ଯିବା, ଚାଲ।
ଫାଇନାଲ ଆମର ହେଇଗଲା। ଦର୍ଶକ ବନ୍ଧୁ,
ଏ ବୋଉ, ଆମେ ଯାଉଛୁ, ହଁ, ବୁଲାବୁଲି କରିଦେଇ ଆସୁ ନା କଣ କହୁଛ?
ଯାଅ ଭାଇ ଯାଅ।
କୋଉଠି ଯିବ?
ଏ ହନୁମାନ ଟିକେ ରିଲ୍ସ ଟା କରିଦେଇକି ଆସନ୍ତୁ, ତାପରେ ଆମେ
ମାନେ ହନୁମାନ ବାଟିକା ଯାଇକି ବୁଲିକି ପଳେଇ ଆସୁଛୁ।
ହଁ ଯାଅ।
ହଁ, ଦର୍ଶକ ବନ୍ଧୁ ଟିକେ ଦେଖେଇ ଦବୁ ନା ହନୁମାନ ବାଟିକା ବୋଲି।
ଆମର ଇଏ ଯିବା, କାହିଁକିନା ସନ୍ଧ୍ୟା ହେଇଯାଉଛି।
ତ ଦର୍ଶକ ବନ୍ଧୁ ଯାଆନ୍ତୁ, ସେ ବର୍ତ୍ତମାନ ପବନା ମନ ଉଡୁଛି। ଆଉ ଗାଧେଇଛୁ?
ନାଇଁ, ଗାଧେଇକି ଯିବା।
ଗାଧେଇକିରି ଯା, ଗାଧେଇବୁ।
ମାନେ ଭାଇର ବି ମନ ଉଡୁଛି, ଏପଟେ ଭଣଜାର ବି ମନ ଉଡୁଛି। ଭଣଜା ଭିଡିଓ କରିବ ବୋଲିକି ମନ ଉଡୁଛି। ଭଣଜା ଖାଲି ଭିଡିଓ କରିବ ବୋଲି ଆସିକି ସ୍କୁଲରୁ କାଲି ଜିକେ ଅଛି ତାର ଇଏ ନାହିଁ, ମାମା ଆସିଛି, ମାମା ସାଙ୍ଗରେ ଚାଲି ଭିଡିଓ କରିବା ପାଇଁ।
ଖାଲି।
ଠିକ ଅଛି, ଯା ବୁଲିବାଲି ଆସ। ଦର୍ଶକ ବନ୍ଧୁ ଏମିତି ଆସିବା କଥା। ଦେଖ, ଏଇ ତ ମିଛ ମାୟା ସଂସାର, ସବୁ ସ୍ନେହ ମମତା କୁଆଡ଼େ ମାନେ ଉଡୁଛି କୁଆଡ଼େ। ଏ ଦୁନିଆଟା ରଙ୍ଗମଞ୍ଚ, ରଙ୍ଗମଞ୍ଚରେ ସମସ୍ତେ ଏମିତି ଏନ୍ଜୟ କର, ହସ ଖୁସି କରିଥାଅ। ଯୋଉଠି ଗଲେ ସେ ମା ଝିଅ, ସିଏ ବି ଜଣେ ନାରୀ, ମୁଁ ଜଣେ। ଯଦି ବୋଉ ବୋଲି ମୋତେ ଦଉଛି, ମୁଁ ତ ବୋଉର କର୍ତ୍ତବ୍ୟ କରିବି, ଭଜା ଭଜି କରିବି, କଟାକଟି କରିବି। ଚାହା କିନ୍ତୁ 4 କପ ପିଇବି। ଆଉ ଚାହାଟା ମନ ଲାଖି ଚାହା ଝିଅ ସକାଳୁ କରିଦେଉଛି, ପିଇବୁ। ଆଉ ଆ ଦେହରେ ମଧୁ ଆମ ଝିଅ, ସିଏ ତ ବହୁତ ଭଲ ପାଉଛି ସମସ୍ତଙ୍କୁ, କିନ୍ତୁ ତା ମନଟେ ଉଣା ହେଉଛି କ'ଣ, ଯେ ଯେହେତୁ ଆମେ ଛାଡ଼ି ପଳେଇ ଆଇଲୁ, ସେ
ହୁଁ ହୁଁ ହୁଁ
ହଁ ହଁ
ବହୁତ ଭଲ ପାଏ ପବନାକୁ। ଆଉ ମୁଁ ନ ରହିଲେ ତା ଛୁଆ କଥା ଟିକେ, ତା ଛୁଆ ତ ମାମୁଁ,
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହୁଁ ହୁଁ
ତେଣୁକରି ତା ଜାଗା ତାର, ତା ଜାଗା କେହି ନେବେନି ସେ।
ନା ନା, ସେଇଟା ବି ନବା ଉଚିତ ବି ନୁହଁ।
ହଁ,
ସେମାନେ ଯୋଉ କହିଲା ଭଳିଆ କି ସମସ୍ତେ ଭାଇ ଝିଅ, କିନ୍ତୁ ହେଲେ ବି କାହିଁ ଗୋଟେ ଅଛି ସ୍ପେଶିଆଲ ପର୍ସନ ବୋଲି କାହିଁକି ଗୋଟେ ୱାର୍ଡ ଅଛି ତ ସେମିତି।
ହୁଁ ହୁଁ ହୁଁ। କାହିଁ ଗୋଟେ ଅଛି, ହଁ, ହୁଁ ହୁଁ ହୁଁ
ଆଉ ସେଇଟା ବି ଆମେ ମାନେ କହିବା ନାହିଁ ବୋଉ ମଧୁ ଦିଦିଙ୍କୁ ଯେମିତି ଦେଖୁଛନ୍ତି ଆମକୁ ସେମିତି ଦେଖନ୍ତୁ, ସେଇଟା ଅସମ୍ଭବ।
ହୁଁ
କିନ୍ତୁ ଯେତିକି ବି ଦେଖୁଛନ୍ତି ଆମ ମାନଙ୍କ ପାଇଁ ମୁଁ କହୁଛି ବହୁତ ଭଲ।
ହୁଁ।
କିନ୍ତୁ ଏଇଟା ଆମେ କେବେ ମଧୁ ଦିଦିଙ୍କ ଜାଗା ବି ନବା ସେଇଟା ଭାବିବାଟା ବି ଆମର ଭୁଲ।
ତ ତା ମୋ ଭାଇ କିଏ ଛଡ଼େଇ ଛାଡ଼େଇ ନେଉଛି ମୋ ମାନସ ଭାଇ ମୋର।
ମଧୁ ଦିଦି ମଧୁ ନା ନା, ମଧୁ ଦିଦି ସେଇଟା କେବେ ବି ସମ୍ଭବ ନୁହଁ। ଭାଇ ଭଉଣୀକୁ ମାନେ ମଧୁ ଦିଦିକୁ ଆଉ ଭାଇକୁ ଛଡେଇବା ଅସମ୍ଭବ। ମାନେ ମତେ ଲାଗୁଛି ଭଗବାନ ବି ବୋଧେ ଜନ୍ମ ହେଇନାହାନ୍ତି, ଭଗବାନ ବି ଜନ୍ମ ହେଇନାହାନ୍ତି, ଆମେ ତ ନିମିତ୍ତ ମଣିଷ ହେଲା। ସେମିତି ଦିଦି କେବେ ବି ଭାବିବେନି, ସେଇଥିରୁ ଆମେ ଟିକେ ଭଲ ପାଇବାଟା।
ସେ ଆକୁ ବା କହିବ, ତୁ ବାହାହେଲେ ତ ମାଇପ ଦିନୁ ମତେ ଭୁଲିଯିବୁ, 10 ଥର ଆକୁ ଧମକେଇବ।
ନା ନା, ସେମିତି କେବେ ହବନି। କହିଲି ବା ମାନେ ମାନସ ଭାଇ ଆଉ ମଧୁ ଦିଦିର ମତେ ଲାଗୁଛି ଭଗବାନ ବି ଅଲଗା ଭାଇ ସତରେ ଅଲଗା କରିପାରିବେନି।
ସେ ଜୀବନ ଦେଇ ବହୁତ ବହୁତ ଭଲ ପାଇଛି ସେ।
ମାନେ ମୁଁ ଯେତିକି ଯାହା ଭିଡିଓରୁ ଦେଖିଲି, ମାନେ ଯାହା ଶୁଣିଲି ବା ଯାହା ଦେଖିଲି, ଆଉ ଆମେ ମାନେ ସେଇ ଭାଇଙ୍କ ଭଲ ପାଇବାରୁ ଟିକେ ଦେଇଙ୍କରୁ ଟିକେ ଆମେ କମି ଦଉଛୁ। ଆଉ ସେଇ ଭଲ ପାଇବାଟା ଭାଇ ତାଙ୍କୁ ଯେତିକି ଦିଅନ୍ତୁ ତାଠାରୁ ଟିକେ କମ ବି ଆମକୁ ଦେଲେ ଚଳିବ, କିନ୍ତୁ ଭଲ ପାଇବା ଥାଉ।
ହଉ, ହଁ, ଦିଅ, ତମେ କର, ଆମେ ଯାଉଛୁ।
ଛାଡ଼ ମ, ଗଲାକୁ ତା ପାଇଁ ରିଙ୍ଗ ଫିଙ୍ଗ ନେଇଯିବା କିଣିକିରି।
ହଁ ଆଉ
ହଉ ହଉ, ମୁଁ ଯାଉଛି ବା, ଯାଉ ବୁଲି ଆସି। ତ ବର୍ତ୍ତମାନ ଆମେ ଭଣଜାର ମୋର ବାହାରି ପଡ଼ିଲୁ ହନୁମାନ ବାଟିକା। ବଢ଼ିଆ ଦେଖାଯାଉଛି, ଗ୍ଲେଜ୍ ଗ୍ଲେଜ୍ ଦେଖାଯାଉଛି ନା। ପୁରା ସାପ ଫାପ କରିକି ପୁରା ରେଡ଼ି, ଟୋକା ଆମର ରେଡ଼ି।
ହଁ
ଆଜି ଭଣଜା ମୋତେ ବୁଲେଇବ, କହିଲା ମାମୁଁ ଆଉ ନାଇଁ ମାମୁଁ ତ ଡାକୁନି, ମୋତେ ଡାକୁଛି କ'ଣ ମାମ୍, ମାମ୍ ଡାକୁଛି ମୋତେ, ସର୍ଟରେ ମାମ୍ ଡାକୁଛି।
ହଁ, ମାମା ଭାଇ।
ନାଇଁ, ରାଉରକେଲାରେ ପ୍ରାୟତଃ ମାମ୍ ବୋଲି ଡାକନ୍ତି ମାନେ ମାମୁଁଙ୍କୁ, ତ ସେଥିପାଇଁ। ଆଉ କ'ଣ ଖୋଲିବୁ ଡିକିରେ?
ଓ
ଏଇଟା କହୁଛ, ହଁ, ଏଇଟା ଥାଉ, ଡିକିରେ ଥାଉ। ଚାଲ, ଆମେ ଦର୍ଶକ ବନ୍ଧୁକୁ ଟିକେ ଦେଖିଦେବା। ରାଉରକେଲା ତ ପ୍ରାୟ ଆସିଛନ୍ତି ସମସ୍ତେ, କିନ୍ତୁ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି। ତ ମୁଁ ଆସିଛି ମାନେ ମୋ ଡ୍ୟୁଟି ହେଉଛି ଆପଣମାନଙ୍କୁ ଦେଖେଇବା। ତ କ୍ୟାମେରା ବର୍ତ୍ତମାନ ସିଏ ଧରିବ ଧ। This is the Biju Patnaik ଛକ। ତୋ ଭାଷାରେ କହିଲି ଏଇଟା, ଇଏ ବୁଝୁଛନ୍ତି ନା? This is the Biju Patnaik ଛକ।
ମ୍ୟାମ୍ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ଏଇ ରାଉରକେଲାର ସବୁଠୁ ସୁନ୍ଦର ମନ୍ଦିର। ଏଇଟା ତାରିଣୀ ଟେମ୍ପଲଟା। ଏଇଠି ହନୁମାନ ଆଉ ଜଗନ୍ନାଥ ଦିଟା ବି ଅଛି। ଏ ଦେଖନ୍ତୁ।
ହନୁମାନ ଜଗନ୍ନାଥ ନାଇଁ, ବଢ଼ିଆ ହେଇଛି ତ।
ହଁ, ୟାକୁ ହଁ ସିଭିଲ ଟାଉନ୍।
ଟିକେ ଜୁମ୍ ଟିକେ କରିଦେ, ଜୁମ୍ ଟିକେ କରି ଦେଖେଇ ଦେ।
ଦେଖନ୍ତୁ, ସିଭିଲ ଟାଉନସିପ୍ ତାରିଣୀ ମନ୍ଦିର କୁହନ୍ତି। ଯେବେ ଆସିବେ ଭିଜିଟ୍ କରିବାକୁ ଭୁଲିବେନି।
ତ ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକା। ଆପଣମାନଙ୍କର ଖ୍ୱାଇସରେ ରାଉରକେଲାର ଯେଉଁ ହନୁମାନ କହିଲେ, ରାଉରକେଲା କହିଲେ ହନୁମାନଙ୍କୁ ହିଁ ବୁଝାଏ। ତ ସେଇ ହନୁମାନଙ୍କ ପାଖକୁ ଆମେ ଆସିଛୁ। ବଜରଙ୍ଗବଲୀଙ୍କ ଲୀଳା ତ ଆପଣମାନେ ଦେଖୁଛନ୍ତି। ତ ରାଉରକେଲା ଟୋଟାଲି ଏଣ୍ଟାୟାର ସିଟିକୁ ପୁରା ଛତ୍ର ଛାୟା ତଳେ ରଖିଛନ୍ତି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ବଜରଙ୍ଗବଲୀ। ତ ଆସନ୍ତୁ,
ହଁ।
ଟୋଟାଲ ସୁଟ୍ କରେ ଏଇଗୁଡ଼ାକ ଦେଖ। ଆମର ବର୍ତ୍ତମାନ କ୍ୟାମେରାମ୍ୟାନ୍ ଧରିଛି ମୋ ଦେ, ତୁ ଛାଡ଼େ, ତୁ ଆସ ଟିକେ କ୍ୟାମେରାରେ। ମୋ ଭଣଜା। ଏଗୁଡ଼ା ସବୁ ଭୋଗ ଫୋଗ ଚାହିଁଲେ ବି ଏଇଠୁ ନେଇକିରି କରିପାରିବେ। ଆଚ୍ଛା, ଆମେ ଖାଲି ଦୀପ ଦୁଇଟା ନେଇଯିବା। ଏ ଦୀପ ଦଉନାହାନ୍ତି।
ଦୀପ ତ ଦଉଛି ତାର ମନ୍ଦିର ଏବେ ବନ୍ଦ ଅଛି 1ରୁ 4।
ଏବେ ବନ୍ଦ ଅଛି। କେତେବେଳେ ଖୋଲା ହବ?
ବନ୍ଦ 4ଟା ବେଳେ।
4ଟା ବେଳେ।
4ଟା ବେଳେ ଖୋଲା ହବ। ଭିତରେ ବୁଲିବା ପାଇଁ ବୁଲି ହବ ତ? ଖାଲି ଦୀପ ଏବେ ଟିକେ ଦେଇପାରିବାନି ତ, କବାଟଟା ବନ୍ଦ ଅଛି।
ହଉ ତ ସନ୍ଧ୍ୟାବେଳେ ତ ଆସିବ ତମେ ଆଉ।
ଆଚ୍ଛା, ହଉ, ଠିକ ଅଛି, ହଉ। ପୁରା ଏମିତି ଡେକୋରେସନ ପୁରା ଏମିତି ହେଇଛି ପୁରା। ଭିତର ମନ୍ଦିରକୁ ଯିବା ପୂର୍ବରୁ ପୁରା ଦୋକାନ, ଭରପୁର ଦୋକାନ ଅଛି, ପୁରା ବଢିଆ ସାମଗ୍ରୀ ନେଇକି ଯିବେ ପୁରା। ହନୁମାନ ବାଟିକା କହିଲେ ମାନେ କ'ଣ ଟୋଟାଲି ଏଠି ସବୁ ଦେବାଦେବୀ ଆମର ରହୁଛନ୍ତି ନାଇଁ କି?
ହଁ, ହନୁମାନ ବାଟିକା ମାନେ ହନୁମାନଙ୍କ ଜାଗା।
ହଁ, ମାନେ ସେ ବାଟିକା ଭିତରେ ସବୁ ଦେବାଦେବୀ ଆମର ରହୁଛନ୍ତି ନାଇଁ କି?
ହଁ।
ଆଚ୍ଛା, ପ୍ରଥମ ହେଲେ ଏଇଟା ବୋଧେ ଗଣେଶ ନାଇଁ କି?
ହଁ, ଏଇଟା ହଉଛନ୍ତି ଗଣେଶ।
ଗଣେଶ ଭଗବାନଙ୍କ ମନ୍ଦିର ଏଇଟା ନାଇଁ କି?
ବର୍ତ୍ତମାନ ତ ବନ୍ଦ ଅଛି, ହେଲେ ହଁ, ହେଲେ 7ଟା ଟାଇମିଂ ହଉଛି
ଓ ୱାଓ,
ସକାଳ 9ଟାରୁ।
ବଢିଆ ହେଇଛି। ଏ ଦେଖିଦେ ଧନ, ଦେଖିଦେ ଏଗୁଡ଼ା ସବୁ ଟିକେ ଉପରକୁ।
ହଁ, ଏଇଟା ବରଗଛଟା।
ପୁରା ମାନେ ଏତେ ଗଛ, ଗଛ ଭିତରେ ପୁରା ଟୋଟାଲି ଅଛନ୍ତି ଭଗବାନ।
ହଁ,
ଯାହା ସେଇଟା ଦେଖିକି ସବୁଠୁ ଖୁସି ଲାଗୁଛି।
ସକାଳ 9ଟାରୁ ଏଇ 1:30 ପର୍ଯ୍ୟନ୍ତ ସବୁ ମନ୍ଦିର ଖୋଲା, ଆଉ 4ଟାରୁ ନେଇକି ରାତି 9ଟା, ତାପରେ ତ ବନ୍ଦ। ଆଉ
ପୁରା ଗଛ, ନିରୋଳା ଗଛ, ମାନେ ଶାନ୍ତି ଲାଗୁଛି ଜାଗାଟା, ପୁରା ଶାନ୍ତି। ବଢିଆ ଲାଗୁଛି, ବଢିଆ ମନ୍ଦିରଟା ଦେଖାରେ ସବୁ। କିନ୍ତୁ ଏବେ ପହଡ଼ ପଡ଼ିଛି, 4ଟା ବେଳେ ଖୋଲା ହବ ନାଇଁ କି?
ବହୁତ ବଡ଼ ମନ୍ଦିର।
ଏଇଟା ଗୋଟେ ମନ୍ଦିର। କହିଲି ଦିଦି ତମର ଶିବ ପାର୍ବତୀ ନାଇଁ କି?
ହଁ, ଏଇଟା ଏଇଠି ଆମ ମହାଶିବରାତ୍ରି ବି ହୁଏ। ଏଇ ଦିଟା ମନ୍ଦିର ଏଇଠି ମହାଶିବରାତ୍ରି ବି ହୁଏ।
ଆଚ୍ଛା,
ଯୋଉ ମେସିନ୍ ଗୋଟେ ଗଲେ ଯୋଉ ହଲୁଛି ଆଉ ଜଣା ପଡିବ ହଲୁନି, ମୁଁ ଏମିତିରେ ହିଁ ଏଇ
ଏଇଟା ଗୋଟେ ମନ୍ଦିର ନାଇଁ କି?
ହଁ, ଏଇଟା ଆର ମନ୍ଦିର, ଏଇଟା ମନ୍ଦିର ନୁହଁ,
ଆଚ୍ଛା, ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଆସିଯିବେ। ଜୟ ଶ୍ରୀରାମ, ପବନ ପୁତ୍ର ହନୁମାନ କି ଜୟ।
ସେଇ ଏଇଠି ବି ଗୋଟେ ମନ୍ଦିର। ଆଉ ଏଇଠି ସବୁଠୁ ବଢିଆ କଥା ହଉଛି ଏଇଠି ଭୋଜି ବି କରିହବ।
ଯାହା ହଉ, ଏଇଟା ଆମର ସବୁବେଳେ ମନରେ ବାବୁ ଏଇ ସେଇ ଲୋକେସନଟା ଭଲ ହେଇଛି ନାଇଁ କି?
ହଁ, ଏଇଟା ଦେଖ, ଏଇଠି ଏମିତି ଏଇଟା ମନ୍ଦିର, ସବୁ ମନ୍ଦିର ହେଲେ ଲାଗୁଛି ଯେମିତି ଲାଗୁଛି ବଢିଆ ଗାର୍ଡେନରେ ଅଛନ୍ତି, ବହୁତ ଉଚ୍ଚା।
ମାନେ ଶିବ ପାର୍ବତୀଙ୍କୁ ଦେଇକି। ୱାଓ, ଦେଖି ମନ ପବିତ୍ର ହେଇଗଲା ରେ।
1994ରେ ମୂର୍ତ୍ତି ବନା ହେଇଥିଲା।
1994।
ହଁ, ଇନାଗୁରେଟ୍ କରାହେଇଥିଲା 1994, ତା ଆଗରୁ ବି ବନା ହଉଥିଲା।
ଆଚ୍ଛା ଆଚ୍ଛା, ତତେ ସବୁ ଜଣା ଅଛି ନା?
ହଁ, ଇଏ ପଢିଲେ ବି ଜଣା ପଡିଯିବ।
କଷ ଦେଖା ଯାଉଛନ୍ତି ନା?
ମଝିରେ ଗାର୍ଡେନଟା ଅଛି, ବହୁତ ବଢିଆ।
ମାନେ ଚାରି ମାନେ ଚତୁଃପାର୍ଶ୍ୱରେ କ'ଣ ପୁରା ଗଛ ନାଇଁ କି? ଏଇଟା ପୁରା ରେଲୱେ ଷ୍ଟେସନ ପାଖରୁ ଦେଖାହେଲେ ବି ଦେଖାଯିବ ନା?
ନା, ରେଲୱେ ଷ୍ଟେସନ ପାଖରେ ନୁହଁ, ବେଶୀ ଦୂରରେ ଦେଖାଯାଏନି। ଏଇ ଆମର ଉଦିତ ନଗର ପାର୍କ ପାଖରୁ ଦେଖାଯାଏ।
1994 ନାଇଁ କି?
ହଁ, ଏଇଠି ସବୁ ବହୁତ।
ଅନ୍ 23 1994 ଫେବୃଆରୀ।
23rd ଫେବୃଆରୀ।
ହଁ,
ଏଇ ସେଇଠି ବି ଗୋଟେ ଛୋଟିଆ ମନ୍ଦିରଟେ ଅଛି ହନୁମାନଙ୍କର, ସେଇ ସାଇଡରେ ସେଇଠି ଛୋଟିଆ ହନୁମାନଙ୍କର ମନ୍ଦିର ଅଛି।
କୋଉଟା? ଓ, ଏଇ ସାଇଡ୍ରେ ନାଇଁ କି? ଆଚ୍ଛା, ବଢ଼ିଆ ଲାଗୁଛି ନା ଆକାଶ ଉପରେ ନା ମୁଣ୍ଡ ଅଛି ଭଗବାନଙ୍କର। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ପୁଣି ଦେଖାହବ କାଲି ସକାଳେ। କାଲି ସକାଳେ ଆପଣମାନଙ୍କର ମେସେଜ ନିଶ୍ଚିତ ପଢ଼ିବି। ଆଜି ତ ଟାଇମ୍ ହେଇଗଲାଣି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେହି ମନ ଦୁଃଖ କରିବେନି, ମେସେଜ ମୁଁ ନିଶ୍ଚିତ ପଢ଼ିବି।